Welcome my student. ଆଜି ଆମେ ଜାଣିବା ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଜୀବମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଅଟେ? ଜୀବମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଅଟେ? ଅପସନ୍ ଏ ପଶୁ, ଅପସନ୍ ବି ପକ୍ଷୀ, ଅପସନ୍ ସି ମନୁଷ୍ୟ, ଅପସନ୍ ଡି ବୃକ୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମନୁଷ୍ୟ। ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ଶ୍ରେଷ୍ଠ ଅଟେ। କେଉଁ ପକ୍ଷୀ ସିଂହକୁ ବି ଶିକାର କରିପାରେ? କେଉଁ ପକ୍ଷୀ ସିଂହକୁ ବି ଶିକାର କରିପାରେ? ଅପସନ୍ ଏ ମୟୂର, ଅପସନ୍ ବି ହଂସ,
ଅପସନ୍ ସି ଓଟ ପକ୍ଷୀ,
ଅପସନ୍ ଡି ଚିଲ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଟ ପକ୍ଷୀ। ଓଟ ପକ୍ଷୀ ସିଂହକୁ ବି ଶିକାର କରିପାରେ।
କେଉଁ ଜୀବ ଖାଇବା ବେଳେ ଲୁହ ବାହାରେ? କେଉଁ ଜୀବ ଖାଇବା ବେଳେ ଲୁହ ବାହାରେ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ସାପ, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁମ୍ଭୀର। କୁମ୍ଭୀରର ଖାଇବା ବେଳେ ଲୁହ ବାହାରେ। କେଉଁ ପକ୍ଷୀକୁ ସବୁକିଛି ନୀଳ ଦେଖାଯାଏ? କେଉଁ ପକ୍ଷୀକୁ ସବୁକିଛି ନୀଳ ଦେଖାଯାଏ? ଅପସନ୍ ଏ ପାରା, ଅପସନ୍ ବି ପେଚା, ଅପସନ୍ ସି ଶୁଆ, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଚା। ପେଚାକୁ ସବୁକିଛି ନୀଳ ଦେଖାଯାଏ। ମାଛିର କେତୋଟି ଦାନ୍ତ ଅଛି? ମାଛିର କେତୋଟି ଦାନ୍ତ ଅଛି? ଅପସନ୍ ଏ 10ଟି, ଅପସନ୍ ବି 26ଟି, ଅପସନ୍ ସି 28ଟି, ଅପସନ୍ ଡି କିଛି ନାହିଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କିଛି ନାହିଁ। ମାଛିର କିଛି ଦାନ୍ତ ନାହିଁ। କେଉଁ ଜୀବର ଆଖିର ଆଲୋକ ମନୁଷ୍ୟ ଆଖିର ଆଲୋକ ଠାରୁ ଭଲ? କେଉଁ ଜୀବର ଆଖିର ଆଲୋକ ମନୁଷ୍ୟ ଆଖିର ଆଲୋକ ଠାରୁ ଭଲ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି କୁକୁର, ଅପସନ୍ ଡି ବିଲେଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁକୁର। କୁକୁରର ଆଖିର ଆଲୋକ ମନୁଷ୍ୟ ଆଖିର ଆଲୋକ ଠାରୁ ଭଲ। ଓଟ ବିନା ପାଣିରେ କେତେ ଦିନ ବଞ୍ଚିପାରିବ? ଓଟ ବିନା ପାଣିରେ କେତେ ଦିନ ବଞ୍ଚିପାରିବ? ଅପସନ୍ ଏ 5 ମାସ, ଅପସନ୍ ବି 6 ମାସ, ଅପସନ୍ ସି ବର୍ଷେ, ଅପସନ୍ ଡି 13 ମାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 6 ମାସ। ଓଟ ବିନା ପାଣିରେ 6 ମାସ ବଞ୍ଚିପାରେ। ସାପ କେଉଁ ରଙ୍ଗ ଦେଖିଲେ ପାଗଳ ହୋଇଯାଏ? ସାପ କେଉଁ ରଙ୍ଗ ଦେଖିଲେ ପାଗଳ ହୋଇଯାଏ? ଅପସନ୍ ଏ ନୀଳ, ଅପସନ୍ ବି ସବୁଜ, ଅପସନ୍ ସି ଧଳା, ଅପସନ୍ ଡି ଲାଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଳ। ସାପ ନୀଳ ରଙ୍ଗ ଦେଖିଲେ ପାଗଳ ହୋଇଯାଏ। କେଉଁ ଜୀବ ଯାହା ଦେହରେ ମଦ ଢାଳିଲେ ସିଏ ପାଗଳ ହୋଇଯାଏ? କେଉଁ ଜୀବ ଯାହା ଦେହରେ ମଦ ଢାଳିଲେ ସିଏ ପାଗଳ ହୋଇଯାଏ? ଅପସନ୍ ଏ କୁକୁର, ଅପସନ୍ ବି ବିଛା, ଅପସନ୍ ସି ଝିଟିପିଟି, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଛା। ବିଛା ଦେହରେ ମଦ ଢାଳିଲେ ସିଏ ପାଗଳ ହୋଇଯାଏ। ସବୁଠାରୁ କମ୍ ଦିନ ବଞ୍ଚୁଥିବା ଜୀବ କିଏ? ସବୁଠାରୁ କମ୍ ଦିନ ବଞ୍ଚୁଥିବା ଜୀବ କିଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ବିଛା, ଅପସନ୍ ସି ମାଛି, ଅପସନ୍ ଡି ମୂଷା।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଛି। ସବୁଠାରୁ କମ୍ ଦିନ ବଞ୍ଚୁଥିବା ଜୀବ ମାଛି ଅଟେ। ହାତୀର କେତୋଟି ଦାନ୍ତ ଅଛି? ହାତୀର କେତୋଟି ଦାନ୍ତ ଅଛି? ଅପସନ୍ ଏ 26ଟି, ଅପସନ୍ ବି 30ଟି, ଅପସନ୍ ସି 32ଟି, ଅପସନ୍ ଡି 35ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 26ଟି। ହାତୀର 26ଟି ଦାନ୍ତ ଅଛି। କେଉଁ ଜୀବ ଦିନରେ ଦେଖିପାରେ ନାହିଁ? କେଉଁ ଜୀବ ଦିନରେ ଦେଖିପାରେ ନାହିଁ? ଅପସନ୍ ଏ ପାରା, ଅପସନ୍ ବି କୁକୁଡ଼ା, ଅପସନ୍ ସି ମୟୂର, ଅପସନ୍ ଡି ପେଚା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପେଚା। ପେଚା ଦିନରେ ଦେଖିପାରେ ନାହିଁ। କୁକୁଡ଼ା ଅଣ୍ଡା କିଏ ଗିଳିଦିଏ? କୁକୁଡ଼ା ଅଣ୍ଡା କିଏ ଗିଳିଦିଏ? ଅପସନ୍ ଏ ସାପ, ଅପସନ୍ ବି କୁକୁର, ଅପସନ୍ ସି ବିଲେଇ, ଅପସନ୍ ଡି ମୂଷା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାପ। ସାପ କୁକୁଡ଼ା ଅଣ୍ଡାକୁ ଗିଳିଦିଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।